ଆପଣମାନେ ଜୋରଦାର କରତାଳି ଦେଇ ଏ ମୁହୂର୍ତ୍ତକୁ ସ୍ମରଣୀୟ ରଖିବେ। ପୂର୍ଣ୍ଣ ଅବୟବ ଯାହା ସର୍ବବୃହତ୍ ପ୍ରତିମୂର୍ତ୍ତିର ଗୌରବକୁ ବହନ କରୁଛି, ତାର ଆନୁଷ୍ଠାନିକ
ସମସ୍ତଙ୍କ ହାତରେ ଜୋରଦାର କରତାଳି, ଏକ ସୁନ୍ଦର ହୁଳହୁଳି ସମସ୍ତଙ୍କ ଠାରୁ ମୁଁ ଆଶା ରଖିବି।
ଆପଣମାନେ ଏରିଆଲ ଭ୍ୟୁ ମାଧ୍ୟମରେ ଦେଖିପାରୁଛନ୍ତି କିଭଳି ଏ ସ୍ଥାନ, କିଭଳି ଏ ପରିମଣ୍ଡଳଟି ବେଶ ଆକର୍ଷଣୀୟ ହୋଇଛି ଏବଂ ଏହା ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ସ୍ୱତନ୍ତ୍ର ସ୍ଥାନ ଭାବରେ ସୂଚିତ ହୋଇଛି, ନିରୂପିତ ହୋଇଛି ଏବଂ ଓଡ଼ିଶାର ପର୍ଯ୍ୟଟନର ଗୌରବକୁ ଏହା ଆହୁରି ମଧ୍ୟ ସମୃଦ୍ଧ କରିବ। ଏ ବିଶ୍ୱାସବୋଧ ଭିତରେ ଆମେ ସ୍ୱାଗତ କରିବୁ ଏହା ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ବରେଣ୍ୟ ଅତିଥିଙ୍କୁ ଏ ମଞ୍ଚରେ।
ବର୍ତ୍ତମାନ ଆଗେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋପବନ୍ଧୁ ସଂଗ୍ରହାଳୟର ଉଦ୍ଘାଟନ ନିମନ୍ତେ। ଆପଣମାନେ ଦେଖିପାରୁଛନ୍ତି ଗୋଟେ ପରେ ଗୋଟେ କେତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଗୁଡ଼ିକ ଆଗେଇକି ଯାଉଛି ଏବଂ ପୁରା ଏଲ୍ଇଡିରେ ସ୍ୱତନ୍ତ୍ର ଆକାଶରୁ ହିଁ ଯେଉଁ ଚିତ୍ର ଉତ୍ତୋଳନ ହେଉଛି, ତାହା ସତରେ ଲାଗୁଛି ଯେମିତି ଗୋଟେ ଏକ ସୁନ୍ଦର ଚଳଚ୍ଚିତ୍ରଟି ଆମ ଆଖି ଆଗରେ ଝଲସି ଉଠୁଛି। ଏବଂ ପୁରା ଏଇ ଅଞ୍ଚଳର, ଆପଣମାନଙ୍କର ସୁଆଣ୍ଡ ଅଞ୍ଚଳର ଏକ ସୁନ୍ଦର ଝଲକଟିଏ ମଧ୍ୟ ଆପଣମାନେ ଆଜି ଦେଖିପାରୁଛନ୍ତି। ତ ବର୍ତ୍ତମାନ ଏଇ ମୁହୂର୍ତ୍ତ ପାଇଁ ଟିକେ ଜୋରଦାର ଟିକେ ତାଳି ଟିକେ ହେବା ଦରକାର। ବର୍ତ୍ତମାନ ଉଦ୍ଘାଟନ ହେଇସାରିଛି ଗୋପବନ୍ଧୁ ସଂଗ୍ରହାଳୟର।
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ସଂଗ୍ରହାଳୟର ଆନୁଷ୍ଠାନିକ ଲୋକାର୍ପଣ ଏ ରାଜ୍ୟ ପାଇଁ, ଏ ରାଷ୍ଟ୍ର ପାଇଁ ଲୋକାର୍ପିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରେ। ଏ ବିଶେଷ ମୁହୂର୍ତ୍ତକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତ ଏଠି ବିଶେଷ ଭାବରେ ସ୍ମରଣୀୟ, ଯାହାର ଅନାବରଣ ପାଇଁ ଆପଣମାନଙ୍କ ଠାରୁ କରତାଳି ଏବଂ ଆପଣମାନଙ୍କ ଠାରୁ ହୁଳହୁଳି ପୁଣି ଥରେ ଆମେ ଆଶା କରିବୁ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ମନ୍ତ୍ରୀ ପରିଷଦର ବରିଷ୍ଠ ସଭ୍ୟମାନଙ୍କ ସହିତ, ନିଜର ସାଂସଦ ଏବଂ ବିଧାୟକ ବନ୍ଧୁମାନଙ୍କ ସହିତ, ବରିଷ୍ଠ ଅଧିକାରୀମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଗୋପବନ୍ଧୁ ସଂଗ୍ରହାଳୟର ପ୍ରତିଟି ଚିତ୍ରକୁ ବିଶେଷ ଭାବରେ ଅନୁଧ୍ୟାନ କରୁଛନ୍ତି, ଅନୁଶୀଳନ କରୁଛନ୍ତି। କିଭଳି ଭାବରେ ଯେଉଁ ଗୁରୁକୁଳ ଆଶ୍ରମର ପରମ୍ପରା ରହିଥିଲା, ତାରି ଭିତରେ ଜଣେ ସନ୍ଥ ଏବଂ ଜଣେ ଯୋଗୀର ଜୀବନ ନିର୍ବାହ କରୁଥିଲେ କର୍ମଯୋଗୀ ଉତ୍କଳମଣି, ଏବଂ ପ୍ରତିଟି ଚିତ୍ର ସେସବୁ ଇତିହାସର କଥା ବୟାନ କରୁଛି, ଯାହା ଆମ ପର୍ଯ୍ୟଟନକୁ ଏକ ବିକଶିତ ରୂପରେ ଏକ ସମୃଦ୍ଧ ରୂପରେ ବିଶେଷ ଭାବରେ ପ୍ରଖ୍ୟାପିତ କରିବ। ଆମେ ସେଥିପାଇଁ ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ କୃତଜ୍ଞତା ନିବେଦନ କରୁଛୁ। ମାନ୍ୟବର ମନ୍ତ୍ରୀ ମହୋଦୟ ମଞ୍ଚରେ ଆସୀନ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଅପେକ୍ଷା ରଖିଛନ୍ତି। ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ ଗୌରବାନ୍ୱିତ କରୁଛି। ଏ ବିଶେଷ ମୁହୂର୍ତ୍ତ ପାଇଁ ଆମ ସମସ୍ତଙ୍କର ଅପେକ୍ଷା। ମାନ୍ୟବର ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର ମହୋଦୟ ମଞ୍ଚରେ ଆସୀନ ହୋଇ ଅପେକ୍ଷା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ଅନ୍ୟାନ୍ୟ ଅତିଥିଗଣ କିଛି ସମୟ ମଧ୍ୟରେ ମଞ୍ଚ ମଣ୍ଡନ କରିବେ। ଏ ବିଶେଷ ମୁହୂର୍ତ୍ତ ପାଇଁ ଆପଣମାନଙ୍କର ଉତ୍କଣ୍ଠା ମଧ୍ୟ ଅନୁରୂପ ସାଧୁବାଦ ଦେଉଛୁ। ପର ଦୁଃଖ ଦେଖି ଆମେ ସବୁ କାନ୍ଦୁ, ଶିଖାଇ ଅଛନ୍ତି ଆମ ଗୋପବନ୍ଧୁ। ମଣିଷ ଜାତିର ଦୁଃଖ ସେ ଦେଖିଲେ କାନ୍ଦି କାନ୍ଦି ପାଶେ ଧାଇଁ ଯାଉଥିଲେ। ପର ଦୁଃଖେ ଦୁଃଖୀ ପର ସୁଖେ ସୁଖୀ ହେବା ପାଇଁ ଆମେ ଶିଖିଛୁ ପରା। ଆମେ ସେହି ଓଡ଼ିଶାର ପିଲା, ଯେଉଁ ଓଡ଼ିଶାର ଦେଶ ବିଦେଶରେ ଦରିଆ ସେପାରେ ବେପାର ଥିଲା। ଏ ପଦପଙ୍କ୍ତିର ପ୍ରାସଙ୍ଗିକତାକୁ ଆମେ ଅନୁଭବ କରୁଛୁ, ଯେତେବେଳେ ନିଜେ ନ ଖାଇ ବୁଭୁକ୍ଷୁ ମଣିଷମାନଙ୍କୁ ନିଜର ସେଇ ଅନ୍ନକୁ, ନିଜର ବ୍ୟଞ୍ଜନକୁ ସେ ସମର୍ପି ଦେଉଥିଲେ ଆଉ ତାଙ୍କର ଆନନ୍ଦ ଭିତରେ ନିଜେ ଆନନ୍ଦିତ ହେଉଥିଲେ। ସେ ହସ ଭିତରେ ନିଜେ ଅନ୍ତରର ଅଫୁରନ୍ତ ଆନନ୍ଦକୁ ଅନୁଭବ କରୁଥିଲେ। ସେସବୁ ଚିତ୍ରର ବୟାନ କରୁଛି ଏ ସଂଗ୍ରହାଳୟ, ଯାହାକୁ ପରିକ୍ରମା କରୁଛନ୍ତି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ସତୀର୍ଥ ସମଧର୍ମା ବନ୍ଧୁମାନଙ୍କ ସହିତ, ଅଧିକାରୀମାନଙ୍କ ସହିତ। ଆମେ ସ୍ୱାଗତ କରୁଛୁ ଏବଂ ଅପେକ୍ଷା ରଖୁଛୁ ଏ ମଞ୍ଚ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର। ବନ୍ଧୁଗଣ, ଆମେ ଗଣମାଧ୍ୟମର ପ୍ରତିନିଧି ବନ୍ଧୁମାନଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେବୁ, ଯେଉଁମାନେ ନିରବଚ୍ଛିନ୍ନ ଭାବେ ଏକ ଘଣ୍ଟା ଧରି ଚିତ୍ର ଉତ୍ତୋଳନ କରି ଓଡ଼ିଶାର ପୁରପଲ୍ଲୀରେ, ଓଡ଼ିଶାର ପ୍ରତି ଘରେ ଘରେ ଏ ଉତ୍ତୋଳିତ ଚିତ୍ରର, ଏଇ ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ଏବଂ ଅନାବରଣର ଚିତ୍ରକୁ ପହଞ୍ଚାଉଛନ୍ତି ସମସ୍ତଙ୍କ ପାଖରେ। ଆମେ ସେମାନଙ୍କୁ ସାଧୁବାଦ ଦେଉଛୁ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଯେଉଁଭଳି ଭାବରେ ସହଯୋଗ ରହିଛି, ପୁରୀ ଜିଲ୍ଲା ପ୍ରଶାସନ ଏବଂ ଆରକ୍ଷୀ ପ୍ରଶାସନ, ପୋଲିସ ପ୍ରଶାସନର ବିଶେଷ ଯେଉଁ ସୁରକ୍ଷା ପାଇଁ ଯତ୍ନଶୀଳ ଉଦ୍ୟମ ରହିଛି, ସେଥିପାଇଁ ମଧ୍ୟ ସାଧୁବାଦ ଦେଉଛୁ ଏବଂ ଆପଣମାନଙ୍କର ସହଯୋଗକୁ ନେଇ ଆମେ ପୁଣି ଥରେ ସଲାମ କରୁଛୁ ଏଇ ମାଟିକୁ, ସୁଆଣ୍ଡ ମାଟିକୁ, ସତ୍ୟବାଦୀ ମାଟିକୁ। ଏବଂ ସ୍ୱଳ୍ପ ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଗରିମାମୟ ଉପସ୍ଥିତିରେ କାର୍ଯ୍ୟକ୍ରମ ନିଷ୍ପାଦିତ ହେବ।
ମୁଁ ଟିକେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ସମସ୍ତେ ଛିଡ଼ା ହେଇଛନ୍ତି ଟିକେ ସମସ୍ତେ ବସି ପଡ଼ିବା, କେହି ଛିଡ଼ା ହେବା ନାହିଁ। ଦୟାକରିକି ଟିକେ ଯେଉଁମାନେ ନିଜ ନିଜ ଚେୟାର୍ସ ପାଖରେ ଛିଡ଼ା ହେଇଛନ୍ତି, ଆପଣମାନେ ଛିଡ଼ା ନ ହେଇକି ଟିକେ ବସି ପଡ଼ିବେ ଟିକେ ସମସ୍ତେ।